ଗୋଟିଏ ସମୟର କଥା, ଜଣେ ମୂର୍ତ୍ତି ତିଆରି କରିବା ବ୍ୟକ୍ତି, ଯିଏ ମୂର୍ତ୍ତି ତିଆରି କରିବା ନୂଆ ନୂଆ ଶିଖିଛି। ଦିନେ ସେ ଜଙ୍ଗଲକୁ ହେଇ ଯାଇଥାଏ ଆଉ ତାକୁ ଗୋଟେ ବଡ଼ ପଥର ଦିଶିଲା। ଆଉ ସେ ସେହି ପଥରକୁ ଦେଖି ଭାବିଲା, ମୁଁ ଏହି ପଥରରେ ଭଗବାନର ମୂର୍ତ୍ତିଟେ ତିଆରି କରିବି। ଆଉ ଏହି ବ୍ୟକ୍ତିଟା ନୂଆ ନୂଆ ମୂର୍ତ୍ତି ତିଆରି କରିବା ଶିଖିଛି, ତେଣୁ ସେ ବହୁତ ଉତ୍ସାହ ଥିଲା ମୂର୍ତ୍ତି ବନାଇବା ପାଇଁ। ସେଇଥିପାଇଁ ଯାହା ବି ତାଙ୍କ ନଜରରେ ଭଲ ଏବଂ ଏକ ବଡ଼ ପଥର ଦିଶିଯାଏ, ସେ ଭଗବାନଙ୍କ ଏକ ମୂର୍ତ୍ତି ତିଆରି କରିବାକୁ ଭାବନ୍ତି। ସେ ଲୋକଟି ତା ବ୍ୟାଗ୍ ଭିତରୁ ଛିନି ହାତୁଡ଼ି ବାହାର କରିଲା ଏବଂ ସେହି ପଥର ପାଖରେ ମୂର୍ତ୍ତି ତିଆରି କରିବାକୁ ବସିଗଲା। ତେଣୁ ସେ ପଥର ଉପରେ ଛେନି ହାତୁଡ଼ି ମାରିବାରୁ ସେହି ପଥରରୁ ଏକ ସ୍ୱର ଆସିଲା, ମୋତେ କଷ୍ଟ ହେଉଛି ବୋଲି। ସ୍ୱର ଶୁଣି ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା। ସେ ପୁଣି ପଥରକୁ ଆଘାତ କଲା। ତାପରେ ପୁଣି ଥରେ ସେହି ପଥରରୁ ଏକ ସ୍ୱର ଆସିଲା, ମୋତେ କଷ୍ଟ ହେଉଛି। ଲୋକଟି ତାର ଜିନିଷପତ୍ର ଉଠାଇ ସେ ସ୍ଥାନ ଛାଡ଼ି ଚାଲିଯାଏ ଏବଂ ପଥରଟିକୁ ମଧ୍ୟ ଛାଡ଼ିଦେଲେ। ଟିକିଏ ଆଗକୁ ଯିବା ପରେ ସେ ଆଉ ଏକ ବଡ଼ ପଥର ଦେଖିଲେ। ସେ ପୁଣି ଏ ପଥରକୁ ବି ଏକ ମୂର୍ତ୍ତି ତିଆରି କରିବାକୁ ଭାବିଲେ। ଆଉ ଛେନି ହାତୁଡ଼ି ବାହାର କରି ପୁଣି ପଥରକୁ ମାରିବା ଆରମ୍ଭ କଲେ। ଏ ପଥରଟିକୁ ମଧ୍ୟ ଯନ୍ତ୍ରଣା ଆଉ କଷ୍ଟ ହେଉଛି, କିନ୍ତୁ ପଥରଟି ନୀରବ ରହିଲା, ଛିନି ଆଉ ହାତୁଡ଼ିର ପ୍ରହାରକୁ ସହିଲା। ଆଉ କିଛି ସମୟ ପରେ ସେ ମୂର୍ତ୍ତିକାର ସେହି ପଥରରୁ ଏକ ସୁନ୍ଦର ମୂର୍ତ୍ତି ତିଆରି କରିଦେଲେ। ପ୍ରତିମା ତିଆରି କରିବା ପରେ ସେହି ମୂର୍ତ୍ତିକୁ ସେଠାରେ ଛାଡ଼ି ଆଗକୁ ଚାଲିଗଲେ। ଆଉ ସେ ଗୋଟେ ଗାଁରେ ପହଞ୍ଚିଗଲେ ଆଉ ଜାଣିବାକୁ ପାଇଲେ ଯେ ସେହି ଗାଁରେ ଏକ ନୂତନ ମନ୍ଦିର ନିର୍ମିତ ହୋଇଛି, ସେଠାରେ ଭଗବାନଙ୍କ ମୂର୍ତ୍ତି ଆବଶ୍ୟକ। ତେଣୁ ମୂର୍ତ୍ତିକାର ସେହି ଗାଁର ଲୋକମାନଙ୍କୁ କହିଲେ, ଯାଆନ୍ତୁ, ମୁଁ ଜଙ୍ଗଲରେ ଏକ ସୁନ୍ଦର ଈଶ୍ୱରଙ୍କ ମୂର୍ତ୍ତି ତିଆରି କରିକି ରଖିଛି। କିଛି ଲୋକ ଯାଇ ସେହି ମୂର୍ତ୍ତିକୁ ଆଣନ୍ତୁ, ଏହି ମନ୍ଦିରରେ ସେହି ମୂର୍ତ୍ତିକୁ ସ୍ଥାପନ କରନ୍ତୁ। ସେହି ଗାଁର ଲୋକମାନେ ଜଙ୍ଗଲ ଭିତରକୁ ଗଲେ ଏବଂ ସେହି ମୂର୍ତ୍ତିକୁ ଆଣି ମନ୍ଦିରରେ ସ୍ଥାପନ କଲେ। ପ୍ରତିମା ସ୍ଥାପନ କରିବା ପରେ ଗାଁର ଜଣେ ବ୍ୟକ୍ତି କହିଲେ ଯେ ଏବେ ନଡ଼ିଆ ଭାଙ୍ଗିବାକୁ ଏକ ବଡ଼ ପଥର ଦରକାର। ତାପରେ ମୂର୍ତ୍ତିକାର କହିଲେ, ତୁମେ ଜଙ୍ଗଲରୁ ଯେଉଁଠୁ ପ୍ରତିମା ଆଣିଲ, ଯଦି ତୁମେ ସେହି ରାସ୍ତାରେ ଆଉ ଟିକେ ଆଗକୁ ଯିବ, ସେଠାରେ ଗୋଟିଏ ବଡ଼ ପଥର ଅଛି, ସେହି ପଥରକୁ ନେଇକି ଆସ। ଗାଁର ଲୋକମାନେ ସେହି ପଥରଟିକୁ ମଧ୍ୟ ଆଣିଲେ ଆଉ ମନ୍ଦିରରେ ନଡ଼ିଆ ଭାଙ୍ଗିବା ପାଇଁ ରଖିଦେଲେ। ରାତିରେ ଗୋଟିଏ ଦିନ ମୂର୍ତ୍ତି ଏବଂ ପଥର ପରସ୍ପର ସହିତ କଥା ହେଉଥିଲେ। ପଥରଟି ପ୍ରତିମାକୁ କହିଲା, ତୁମେ କେତେ ଖୁସି ସୁଖରେ ତୁମର ଲୋକମାନେ ପୂଜା କରୁଛନ୍ତି, ତୁମକୁ ସୁନ୍ଦରରେ ସଜାଇଛନ୍ତି, ଆଉ ମୁଁ କ'ଣ କଲି? ମୋ ଉପରେ ନଡ଼ିଆ ଭାଙ୍ଗୁଛନ୍ତି, ମୁଁ ସବୁଦିନ କଷ୍ଟ ପାଉଛି। ତେବେ ମୂର୍ତ୍ତି ଉତ୍ତର ଦେଲା ଯେ ଯଦି ସେହି ଦିନ ତୁମେ ସେହି ମୂର୍ତ୍ତି ନିର୍ମାତାଙ୍କ ଆକ୍ରମଣ ସହ୍ୟ କରିଥାନ୍ତ, ତେବେ ତୁମେ ଆଜି ମୋ ସ୍ଥାନରେ ଥାଆନ୍ତ ଏବଂ ତୁମ ସ୍ଥାନରେ ମୁଁ ରହିଥାନ୍ତି। କିନ୍ତୁ ତୁମେ ସେହି ଆକ୍ରମଣକୁ ସହ୍ୟ କରିପାରିଲ ନାହିଁ, ସେଇଥିପାଇଁ ଲୋକମାନେ ତୁମ ଉପରେ ନଡ଼ିଆ ଭାଙ୍ଗୁଛନ୍ତି ଏବଂ ମୋତେ ପୂଜା କରୁଛନ୍ତି। ବନ୍ଧୁଗଣ, କେହି ଜଣେ ଠିକ୍ କହିଛନ୍ତି ଯେ ଜୀବନ ବଞ୍ଚିବା ସହଜ ନୁହେଁ। ସଂଘର୍ଷ ବିନା କେହି ମହାନ ହୋଇପାରନ୍ତି ନାହିଁ। ପଥରକୁ ବି ହାତୁଡ଼ି ନ ବାଜିବା ପର୍ଯ୍ୟନ୍ତ ପଥର ବି ଭଗବାନ ହୋଇପାରେ ନାହିଁ। ତେଣୁ ଯେତେବେଳେ ବି ତୁମେ ଏହା ଅନୁଭବ କରିବ, ତୁମ ଜୀବନରେ ବହୁତ ଯନ୍ତ୍ରଣା ଅଛି, ଅସୁବିଧା ଅଛି, ତେଣୁ ବୁଝନ୍ତୁ ଯେ ଏହି ଯନ୍ତ୍ରଣା, ଏହି ଅସୁବିଧା ଯୋଗୁଁ ଆପଣଙ୍କର ପରିବର୍ତ୍ତନ ହେବ। ସଂଘର୍ଷ କରନ୍ତୁ, ସହିଯାଆନ୍ତୁ। ସମୟର ସହ ଆପଣ ମଧ୍ୟ ମିଠା ଫଳ ପାଇବେ, ଯାହା ମୃତ୍ୟୁ ପର୍ଯ୍ୟନ୍ତ ରହିବ।